କିଛି କଥା କଥିତ ନେତାଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ଯେ ସେମାନେ ଏ ଜିଲ୍ଲାରେ ଅପରାଜୟ, କାରଣ 80,000ରୁ 90,000 ଭୋଟରେ ସେମାନେ ଜିତୁଛନ୍ତି, ସେମାନଙ୍କୁ କେହି ବି ପରାଜିତ କରିପାରିବେ ନାହିଁ। କିନ୍ତୁ କଥାରେ ଅଛି, ଅତି ଗର୍ବେ ହତଲଙ୍କା। ଯାଜପୁର ଜିଲ୍ଲାର ରାଜନୈତିକ ରାବଣଙ୍କର ଆଜି ଅନ୍ତ ଘଟିଛି ଆଉ ଆପଣମାନେ ଆଜି ଅନ୍ତ ଘଟେଇଛନ୍ତି ଏବଂ ଯାଜପୁର ଜିଲ୍ଲାକୁ ସେଥିରୁ ମୁକ୍ତି କରେଇଛନ୍ତି। ଯାଜପୁର ଜିଲ୍ଲାବାସୀ ପରିବାରବାଦକୁ ସମାପ୍ତ କରିଦେଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ ହେଇଛି ଏ ଯାଜପୁର ଜିଲ୍ଲାରେ ଏବଂ ଏହା ସାରା ଓଡ଼ିଶାକୁ ମଧ୍ୟ ବ୍ୟାପ୍ତ ହେଇଛି। ବିଶେଷ କରିକି ଏଠି ଦୁଇଟି ପରିବାର ସେମାନେ ନିଜର ଜାଗିର ଜମି ବୋଲି ଭାବୁଥିଲେ। ଏ ମାନସିକତାରେ ପରମାନେଣ୍ଟଲି ଦ ଏଣ୍ଡ ହେଇସାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ରାଜନୀତିର ପରିବାରବାଦ ବିରୁଦ୍ଧରେ ଆଜି ଲଢ଼େଇ କରୁଛନ୍ତି। ଆପଣମାନେ ସେଇ ଲଢ଼େଇକୁ ଯାଜପୁର ଜିଲ୍ଲାରେ ସାକାର କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସହୃଦୟରେ ଅନେକ ଅନେକ ଧନ୍ୟବାଦ ମଧ୍ୟ ଅର୍ପଣ। କିଛି ଭୋକିଲା ନେତା ଏତେ ଭୋକିଲା ଥିଲେ ଯେ ଏ ଜିଲ୍ଲାର ବାଲି ଗୋଡ଼ି ମଧ୍ୟ ଖାଇଯାଉଥିଲେ। ଆପଣମାନେ ସବୁ କଥା ଜାଣିଛନ୍ତି। କିନ୍ତୁ ଏବେ ମୁଁ ଶୁଣୁଛି ଯେ ସେମାନଙ୍କର ଟିକିଏ ବଦହଜମି ହେଇଯାଇଛି ଆଉ ଡାଇଜେସନ ହଉନାହିଁ। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଚିନ୍ତା କରନ୍ତୁ ନାହିଁ, ଆମ ସରକାର ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବେ ଆଉ ତାର ବ୍ୟବହାର ମଧ୍ୟ ଠିକ ଭାବରେ ଆପଣମାନଙ୍କୁ କରିବେ।